ମାଲବାହୀ ଯାନରେ ଦିନ ମଜୁରିଆଙ୍କୁ ବୋହିକି ନେଉଥିବା ବେଳେ ଧରିଲେ ସଡ଼କ ପରିବହନ ବିଭାଗ, 92,000 ଟଙ୍କା କଲେ ଜରିମାନା। ମାଲଗାଡ଼ିରେ ବୋହିକି ନେଉଛନ୍ତି ଦିନ ମଜୁରିଆଙ୍କୁ, ଯେଉଁମାନଙ୍କର କି କେବେ ବି ମାଲବାହୀ ଗାଡ଼ିରେ ଲୋକଙ୍କୁ ବୁହାଯାଇ ପାରିବ ନାହିଁ। ସଡ଼କ ପରିବହନ ବିଭାଗ ସୂଚନା ଅନୁସାରେ, ଖରିଫ ଚାଷ ପାଇଁ ଗ୍ରାମାଞ୍ଚଳମାନଙ୍କରେ ଚାଷୀକୂଳ ବ୍ୟସ୍ତ ଥିବାବେଳେ ଚଳିତ ବର୍ଷ ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ତେବେ ବସ୍ତା ଅଞ୍ଚଳରେ ବନ୍ୟା ଯୋଗୁଁ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ତଳି ପାଇଁ ଚାଷ ବିଭିନ୍ନ ସ୍ଥାନରୁ ତଳି ସଂଗ୍ରହ କରି ପୁଣି ଚାଷ ପାଇଁ ଚାଷୀ ବ୍ୟସ୍ତ ବିବ୍ରତ ଥିବା ଦେଖିବାକୁ ମିଳିଛି। ତେବେ ଶ୍ରାବଣ ମାସ ସାରିବାକୁ ଯାଉଥିବାରୁ ଚାଷୀମାନେ ତଳି ରୋଇବାକୁ ବିଭିନ୍ନ ସ୍ଥାନରୁ ଦୈନିକ ମଜୁରିଆମାନଙ୍କୁ ପିକଅପ୍, ଅଟୋ, ଟାଟା ଏସି ଗାଡ଼ିରେ ବୋହି ଆଣି ଚାଷ କାର୍ଯ୍ୟର ବ୍ୟବହାର କରି ଆସୁଥିବା ବେଳେ ସଡ଼କ ପରିବହନ ବିଭାଗ ପକ୍ଷରୁ ରାସ୍ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମାଲବାହୀ ଗାଡ଼ିରେ ଦିନ ମଜୁରିଆମାନଙ୍କୁ ଅତି ଅମାନୁଷିକ ଭାବେ ନେବା ଆଣିବା କରୁଥିବାରୁ ଅନେକ ସ୍ଥାନରେ ଦୁର୍ଘଟଣା ଘଟି ଆସୁଛି। ତେଣୁ ସଡ଼କ ପରିବହନ ବିଭାଗର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଟ୍ରାଫିକ୍ ଇନ୍ସପେକ୍ଟର ସମରେନ୍ଦ୍ର ମହାପାତ୍ରଙ୍କ ସହ ଏକ ଟିମ୍ ବସ୍ତା ଅଞ୍ଚଳରେ ଚଢ଼ାଉ କରି ଦିନ ମଜୁରିଆମାନଙ୍କୁ ନେଉଥିବା ଅନେକ ଗାଡ଼ିକୁ ଅଟକାଇ 92,000 ଟଙ୍କା ଫାଇନ କାଟିଥିବା ଓ ଗାଡ଼ି ମାଲିକଙ୍କୁ ତାଗିଦ କରିଥିବା ଟ୍ରାଫିକ୍ ଇନ୍ସପେକ୍ଟର ସମରେନ୍ଦ୍ର ମହାପାତ୍ର ପ୍ରକାଶ କରିଛନ୍ତି।
ମୋ ନାଁ ସମରେନ୍ଦ୍ର ମହାପାତ୍ର, ଟ୍ରାଫିକ୍ ଇନ୍ସପେକ୍ଟର, RTO office, Balasore.
Sir, ଆଜି ଯେଉଁ ସକାଳୁ ସକାଳୁ ପୁରା ଚେକିଂ ଚାଲିଛି ସାର୍, କେଉଁ ବିଷୟରେ ଚେକିଂ ଚାଲିଛି, କ'ଣ?
ଯେଉଁ ଗାଡ଼ିରେ ସବୁ କ୍ୟାରିଂ, ଗୁଡ୍ସ ଗାଡ଼ିରେ କ୍ୟାରିଂ ପାସେଞ୍ଜର କରୁଛନ୍ତି ଏବଂ 10-15 ଲୋକ ଠିଆ କରେଇକି ତାଲାରେ ନେଇକି ଯାଉଛନ୍ତି ଏବଂ ସେ ଯାହାଦ୍ୱାରା କି ଦୁର୍ଘଟଣା ହେଉଛି। ତେଣୁ ସରକାରଙ୍କର ସ୍ପେଶାଲ ଡ୍ରାଇଭ୍ ଚାଲିଛି 3 ଦିନ। ଆଉ ଆମେ ତ ଆଗରୁ କରୁଥିଲୁ ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାରେ ବାଲେଶ୍ୱର ଜିଲ୍ଲା ବି ଗୋଟେ ହାଇ ଏଇସବୁ ଚାଲାଣରେ ପ୍ରଥମ। ଆଉ ସେ ଏବେ ବି କମିଶନର ସାହେବଙ୍କ ଅର୍ଡ଼ର ଅନୁସାରେ, ତେଣୁ ଯେଉଁ ସାର୍ କହିବା କଥା ଯେ ଯେଉଁମାନେ ଗୁଡ୍ସ ଗାଡ଼ିରେ ମାନେ ପର୍ସନ ନିଅନ୍ତି, ନେଲେ ଯେଉଁ ଭଲ ମନ୍ଦ ହେବ, ଯେଉଁ ଗାଡ଼ି ଧର ଓଲଟୁଛି, ପଲଟିବ, ଯାହା ହେବ, ତାଙ୍କୁ କିଛି କ୍ଲେମ୍ ମିଳିବନି। ସେଇଟା ହେଲା ଅସୁବିଧା।
ସାର୍, ଏବେ ଚାଲିଛି ଶ୍ରାବଣ ମାସ ଚାଲିଛି ସାର୍, ବୋଲେରୋ ମଧ୍ୟ ଯାଉଛନ୍ତି ସାର୍, ବହୁତ ପ୍ରୋଗ୍ରାମ ସାର୍ ଦେଖିବାକୁ।
ଚାଲାଣ ଶୁଣନ୍ତୁ, ଚାଲାଣ ହେଉଛି, ଯେତିକି କରିକି କରିବା କଥା କରୁଛି, ତା ବାଦରେ କ୍ୟାମେରା ଟ୍ରାକିଂ ବି ହେଉଛି।
ଅନଲାଇନ୍ ଚାଲାଣ କରାଯାଉଛି ସାର୍ ବୋଲେରୋ ଗାଡ଼ି?
ସବୁ।
ସାର୍, ଆଜି କେତେ ଗାଡ଼ି ସାର୍ ବସ୍ତାରେ ଧରାଯାଇଛି?
ଆଜି ସେ ଏପର୍ଯ୍ୟନ୍ତ 8ଟି ଗାଡ଼ି ଧରା ପଡ଼ିଲାଣି।
ଫାଇନ୍ ସାର୍ କେତେ ଖଣ୍ଡ?
ଫାଇନ୍ ମୁଁ ଆପଣଙ୍କୁ ଜଣାଉଛି।
ସାର୍, ଆମର କେବଳ ବାଲେଶ୍ୱର ଜିଲ୍ଲାର ବସ୍ତା ଯିବ ନା ସାର୍ ପୁରା ଜିଲ୍ଲା ସାରା?
ମୁଁ ଜିଲ୍ଲା ସାରା କରୁଛି। ପରଦିନ କରିଥିଲି ଜଳେଶ୍ୱର, କାଲି କରିଥିଲି ନୀଳଗିରି, ଆପଣଙ୍କ କାଲି ସକାଳ ବେଲା ଏଠିକି ଆସିଥିଲି, ସୁନାଦେଶା ଦେଇକି ଆସିଥିଲି।
ବିଭିନ୍ନ ସ୍ଥାନରେ ସାର୍।
ବାଲେଶ୍ୱର ଯେତିକି ଆମେ 2ଟା ଅଫିସର କରୁଛୁ, 3ଟା ଅଫିସର କରୁଛୁ, ଟାଉନ୍ ଭିତରେ ବି ହେଉଛି, ସବୁ ହେଉଛି।